ତିନି ଭାଗ ହେବ ଟିମ୍ ଇଣ୍ଡିଆ, ଟାର୍ଗେଟ ରହିବ ଦିନିକିଆ ବିଶ୍ୱକପ୍। ଟିମ୍ ଇଣ୍ଡିଆ WTC ଫାଇନାଲରେ ପରାଜୟ ପରେ ନୂଆ ରଣନୀତି ଆପଣାଇଛି ବିସିସିଆଇ। ଏଥିସହ ଆଗାମୀ ବିଶ୍ୱକପ୍ ଲାଗି ବଡ଼ ତୟାରୀ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏଥିଲାଗି ଟେଷ୍ଟ, ODI ଏବଂ ଟି-20 ପାଇଁ ଅଲଗା ଅଲଗା ପ୍ଲେୟାରଙ୍କୁ ତୟାର କରିଛି ବିସିସିଆଇ। ସୂଚନା ଅନୁସାରେ ଭାରତୀୟ ଦଳ ଆଗାମୀ ସିରିଜ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବାକୁ ଥିବାବେଳେ କ୍ରିକେଟର ସମସ୍ତ ଫର୍ମାଟ ODI, ଟି-20 ଏବଂ ଟେଷ୍ଟ ମ୍ୟାଚ୍ ଖେଳିବ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। 3 ଜୁଲାଇରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବାକୁ ଥିବାବେଳେ ଏଥିଲାଗି ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରିବେ ଯୁବ କ୍ରିକେଟର। ତାହା ସହ ବରିଷ୍ଠ ଖେଳାଳି ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଓ ଚେତେଶ୍ୱର ପୂଜାରାଙ୍କୁ ବିଶ୍ରାମ ଦେବ ବିସିସିଆଇ। ଦଳକୁ ଫେରିବେ ଯୁବ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ଋତୁରାଜ ଗାଇକୱାଡ ଓ ଜିତେଶ ଶର୍ମା ଭଳି ଯୁବ କ୍ରିକେଟର। ତେବେ ସୂଚନାଯୋଗ୍ୟ ଜଣାପଡ଼ିଛି, ତିନି ଫର୍ମାଟ ପାଇଁ ତିନୋଟି ଦଳ ପ୍ରସ୍ତୁତ କରିବାକୁ ଯାଉଛି ବିସିସିଆଇ।